ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ଗେଲି ଟିକେ ମୁହଁଟା ପୋଛାପୋଛି କରିଦେଉଛନ୍ତି। ଟିକେ ଝାଳ ହେଇଥିଲା ତ ସେଥିପାଇଁ ପୋଛାପୋଛି କରିଦେଉଛନ୍ତି। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ, ତା ସହିତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଆମର କ୍ୱାର୍ଟରଲି ଆନିଭର୍ସରୀ, ମାନେ ମାର୍ଚ୍ଚ 8 ତାରିଖ ଆମର ବାହାଘର ସମାନ 3 ମାସ ପୁରିଲା।
3 ମାସ ହେଲା।
ତା ସହିତ ଆଜି ହେଉଛି ମହାଶିବରାତ୍ରି। ତ ଶିବରାତ୍ରିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ଆମେ ଦୁଇ ଜଣ ଠାକୁରଙ୍କ ଠାରୁ ପ୍ରାର୍ଥନା କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ନା କ'ଣ କହୁଛ? ସୋ ଫ୍ରେଣ୍ଡସ୍, ସମସ୍ତେ ବ୍ଲେସିଂ କରନ୍ତୁ ଆଉ ୱିଶେସ୍ ଜଣାନ୍ତୁ ଆମର ଏଇ କ୍ୱାର୍ଟରଲି ଆନିଭର୍ସରୀକୁ, କାହିଁକିନା ବାହାଘର କେମିତି କ'ଣ 3 ମାସ ବିତିଗଲା ଜଣା ପଡ଼ିଲାନି ନା ସାଙ୍ଗେ ସାଙ୍ଗେ। ମାନେ ଏବେ ଅଳ୍ପ ଦିନ ଲାଗୁଛି, ଏ ଭିତରେ 3 ମାସ ବିତିଗଲାଣି। ତ ଦେଖିବା ସାଙ୍ଗମାନେ, ଆଜି ତ ମହାଶିବରାତ୍ରି ଆଉ ଏଥର ହେଉଛି ପ୍ରଥମ ଉଜାଗର ମ୍ୟାଡ଼ାମଙ୍କର, ମାନେ ପ୍ରଥମ ଥର ପାଇଁ ଉଜାଗର ସେ କରିବେ ବାହାଘର ପରେ, ତାଙ୍କର ପ୍ରଥମ ଉଜାଗର, ପ୍ରଥମ ଫାଷ୍ଟିଂ ଉପବାସ। ତା ସହିତ ଆଜି ସାନ ଭାଇର ଯଦି ଟିକେଟ୍ କନଫର୍ମ ହେଲା, ସାନ ଭାଇ ବି ଆଜି ପଳେଇବ ବାହାରକୁ। ତ ଦେଖିବା କେମିତି କ'ଣ ଦିନଟା ରହୁଛି, କାହିଁକିନା ଏପଟେ ଉପବାସ ଫାଷ୍ଟିଂ ଅଛି ସାନ ଭାଇର, ମୋର ଆଉ ଗେଲିର। ତ ତା ସହିତ ଟିକେ ଦିନଟା ଟିକେ ଭଲରେ ଯିବ ଦେଖିଲା ବେଳୁ ସାନ ଭାଇ ଆଜି ପଳେଇବ, ତ ଦୁଃଖର ଦିନ ବି ଅଛି ଆଜି। ତ ଦେଖିବା ସାଙ୍ଗମାନେ, ଆଜି ସାନ ଭାଇର ଯଦି ଟିକଟଟା କନଫର୍ମ ହୁଏ ତାହେଲେ ସେ ଯିବ, ଯେହେତୁ ତାର ୱେଟିଂ ଟିକଟଟା ଅଛି। ଆଉ ଯଦି ତାର ଟିକେଟଟା କନଫର୍ମ ନ ହୁଏ ତାହେଲେ ତ କ୍ୟାନସେଲ୍ ହେଇଯିବ ଆଉ ସେ ଆଜି ଯାଇପାରିବନି। ତ ଦେଖିବା କେମିତି କ'ଣ ରହୁଛି, କାହିଁକିନା ବର୍ତ୍ତମାନ ଆମେ ଯିବୁ, ସାନ ଭାଇର ମୋର ମନ୍ଦିରକୁ ଯିବୁ। ଆଉ ଗେଲି ତ ମନ୍ଦିର ଯିବେନି, କାହିଁକିନା ସେ ଯଦି ହବ ଇଭିନିଂରେ ଯିବେ। ହଁ, ତ ଚାଲ ଦେଖିବା ଆଜିର ମହାଶିବରାତ୍ରିର, ଗେଲିଙ୍କର ପ୍ରଥମ ମହାଶିବରାତ୍ରି, ପୁଣି ତାଙ୍କ ଶାଶୁଘରେ, ପୁଣି ବାହାଘର ପରେ କେମିତି ରହୁଛି। ତ ଆଜିର ଦିନକୁ ଦେଖନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ। ସେୟା ତ ଚାଲ। ଚାଲ, ରେଡ଼ି। ତମେ ଯିବନି ପରା? ହଁ, ଖାଲି ଉପାସ, ମନ୍ଦିର ଯିବାକୁ ନାହିଁ?
ଆମେ ଗଲେ ଧୀରେ ଅଙ୍କଲ ଦିଟା ଖାଇଦିଏ।
ଆମେ ପଳେଇଲେ ଏଠି ଖାଇଦବା ନାଇଁ ପ୍ରସାଦ।
ଆମେ ଆଇଲେ ଖାବ।
ତ ଆମେ ଦି ଭାଇ ବର୍ତ୍ତମାନ ଯିବୁ ମନ୍ଦିର। ତମେ ଯିବନି ପରା? ହଉ, ତମେ ଥାଅ। ହଁ, ଲୁଚେଇ ଲୁଚେଇ ଖାଇଦବା ନାଇଁ? ହଉ ଚାଲ, ଆମେ ଯାଇକି ମନ୍ଦିର ଆସୁଛୁ। କି ଆମେ ଫରେନ୍ ପଳଉଛୁ, ବାଏ ବାଏ କରୁଛୁ। ରୋହିତ ସିନା ଆଜି ପଳେଇବ ଏତେ।
ମାଳ ଗୋଟେ କରିବା କଥା।
ସର୍ବଲୋକାୟ ଲୋକନାଥାୟ ମନ୍ଦାର ଫୁଲ ପୁଷ୍ପ ପୂଜିତାୟ ମହାଶିବରାୟ ଧରାମନ୍ଦ ପୁଣ୍ୟସ୍ତେ ମନ୍ଦାର ପୁଷ୍ପ ଶିବାୟ।
କାଳେ କାଳେ ଆମେ ହୋଇନି ରହିଥା କାହିଁକି ସେତିକି ତୋ ଲଗେଇବା ସେଟା ମାନେ।
ଲଗାଇଦେ, ଲଗାଇଦେ। ହଁ। ଆମେ ତ ମନ୍ଦିର ଆଇଲୁ, ତମେ ତ ଯାଇନ। ନିଅ, ତମ ପାଇଁ ଏଇ ରହିଲା ସିନ୍ଦୁର, ବେଲପତ୍ର ତଳେ ପଡ଼ିଗଲାଣି। ହେଲା।
ହେଲା।
ରେଡ଼ି।
ରୁହ, ମୁଁ ଛୁଆର କରି କରିଛି।
ଉଠ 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 ଉଠ, ଜଲ୍ଦି ଜଲ୍ଦି। କେଣ?
କିଏ?
ଆୟୁଷ୍ମାନ ଭବ ନା ଆୟୁଷ୍ମତୀ ନା ବୁଢ଼ୀ ହେଇଥା, ଏମିତି କ'ଣ କହୁନାହାନ୍ତି? ମତେ ହେଲେ ଆସୁନି। ଯ ସବୁ ପ୍ରସାଦ ପ୍ରସାଦ। ଆମେ ତ ଦି ଭାଇ ଯାଇଥିଲୁ ମନ୍ଦିର, ଆସିଲୁ। ଆଉ ଗେଲି ତ ଗଲେନି। ଯଦି ଯିବେ ହୁଏତ, କାହିଁକିନା ସାନ ଭାଇ ଆଜି ପଳେଇବ, ତାର ଆଜି ଟିକେଟ୍ ଅଛି, କନଫର୍ମ ହେଇଯାଇଛି, ତ ସିଏ ବର୍ତ୍ତମାନ ପଳେଇବ। ତ ସେଥିପାଇଁ ଆମେ ଦି ଭାଇ ଯାଇକି ପଳେଇ ଆସିଲୁ, ଗେଲି ଗଲେନି। ହୁଏତ ଆଉ ଟିକେ ପରେ ଯଦି ହବ ତ ଗେଲିକି ନେଇକି ମନ୍ଦିର ବୁଲି ଆସି ଆଉ ତ ପୁଣି ସନ୍ଧ୍ୟାରେ ଯିବେ। ଏବେ ଯଦି ହେଲା, ତମେ ଯଦି ହଁ କରିବ, ରେଡ଼ି ହବ, ତାହେଲେ ମନ୍ଦିର ଯାଇ ବୁଲି ଆସିବା। କାହିଁକିନା ସମସ୍ତେ ପଚାରିଲା କାହିଁ ଆସିନାହାନ୍ତି ତମେ, ସେଥିପାଇଁ ତମେ ଯାଇକି ପଳେଇ ଆସିଲେ ଭଲ। ଠାକୁର ଦର୍ଶନ ଦିନରେ କରିଦେଇକି ପଳେଇ ଆସିବ, ତାପରେ ସନ୍ଧ୍ୟାରେ ଯିବ, ଦିଆ ଲଗେଇ ଯିବ, ଦୀପ ଲଗେଇବ। ତ ବର୍ତ୍ତମାନ ଏସବୁ ପ୍ରସାଦ ବାହାର କର, ନିଅ ପାଦୁକା ନିଅ।
ପତ୍ର।
ଏତେ
ତମେ
ଏତେ ପଣାରେ ପକେଇ। ସୋ ଫ୍ରେଣ୍ଡସ୍, ଆଜି ଏପଟେ ଆମ ତିନି ଜଣ ପାଇଁ ଗେଲି ବର୍ତ୍ତମାନ କରୁଛନ୍ତି ରସାବଳି। ଦହି, ଅଙ୍ଗୁରୁ, ନଡ଼ିଆ କୋରା, ଆଉ କ'ଣ ପଡ଼ୁଛି, ଏପୁଲ ଚୁନ ଚୁନ କରି ପକା ହେଇଛି। ମାନେ ଉପବାସରେ ଯେଉଁ ବର୍ତ୍ତମାନ ପଣାଟା ହେଲାଣି, ଆଉ ଉପବାସ ନା ପୁରା ପେଟ ପୁରା ଫୁଲ ହେଇଯିବ। କ'ଣ ଆଣି ଗ୍ଲାସ୍ ଏ ଭିତରେ ଅଛି ଠାକୁର।
ଠାକୁରଙ୍କୁ ସଜେଇଛି, ଟିକେ ଦେଖେଇଦବୁ।
ହେଁ?
ଠାକୁରଙ୍କୁ ସଜେଇଛି ଆଜି।
ଠାକୁରକୁ ସଜେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ଗେଲି କେମିତି ଆଜି ପୁରା ସଜେଇଛନ୍ତି। ଦେଖିଲେ ଆମ ଠାକୁର କେତେ ସାରା ଫୁଲ ସବୁ ଆଜି ନେଇକି ପୁରା ସଜେଇଛ। ଭଲ ଦେଖାଯାଉଛି। ଠାକୁର ଭାବୁଥିବେ କି ବର୍ଷ ସାରାର ଫୁଲ ଗୋଟେ ଦିନେ ଦେଇଦେଲା ବୋଧେ, ଇଏ ଆଉ ବର୍ଷ ସାରା ଆମକୁ ଆଉ ପୂଜା କରିବନି। କାହିଁକିନା ତା ନାଁ ତ ପୂଜା, ସିଏ ଆମକୁ ଆଉ କ'ଣ ପୂଜା କରିବ? ଠାକୁର ପୂଜା କରିବ ବର୍ଷ ସାରା? ଏତେ ଫୁଲରେ ବିଛେଇ ଦେଇଛନ୍ତି, ଭଲ ଦେଖାଯାଉଛି। Thank you.
Thank you.
ମ୍ୟାଡ଼ାମଙ୍କର ଇଏ ହେଉଛି ପ୍ରଥମ ମହାଶିବରାତ୍ରି ବାହାଘର ପରେ। ପଣାଟା କେମିତି ହେଇଛି? ବଢ଼ିଆ ହେଇଛି, ସତରେ ହେଇଛି। ମିଠା ବି ଏତିକି ରହିବା ଦରକାର। ତମେ ପିଅ। ମୁଣ୍ଡିଆ ମାରି ଆରେ ଆରେ ଦେଲ ନେ ଭାଉଜ କେମିତି ଦଉଛନ୍ତି ନେ।
ନାଇଁ, ବାପା ମା।
ଧ ଧ ଧ। ଆଉ 2000 ପଠେଇ ଦଉଛି ଏବେ, ହେଲା? ଡେଲି ସକାଳୁ ସନ୍ଧ୍ୟାବେଳ ଫୋନ୍ କରୁଛୁ। ହୁଁ।
ଗାଡ଼ି ଚାବି ରଖିଲେ?
ଗାଡ଼ି ଚାବି। ତମେ ଯିବ?
ପଙ୍କଜ ମା ପଳେଇଲାଣି ବ୍ରହ୍ମପୁର।
ହୁଁ ହୁଁ ହୁଁ
ପାଟି ଦେଲୁନୁ, ମିଛ କହିଲୁ।
ରହିଛ। ଚାଲ। ହଁ, ଖାଲି ଅଛି ରେ। ଚାଲ ଚାଲ, ଏଇଟା ଧରି ଦଉଛୁ। ସେଇଟା ଆଗରେ ରଖିଦେ। ଆଉ ଚାଲ ଚାଲ ଚାଲ, ରୋହିତ, ଏଇଟା ରୋହିତ ଚାଚା ଚାଲୁନୁ। ଗଡ଼ୁ ଏତିକି ଖାଲି ଡବର ହବନି।
ହଉ ରୋହିତ, ଚାଲେ, ଟାଟା। ଚାଲ। ରୋହିତ ହେରିକା ବର୍ତ୍ତମାନ ଚାଲିଲେ, ଆମେ ଚାଲିଲୁ ଘରକୁ। କ'ଣ ଶ୍ରୀନାଥ?
ହଁ।
ତ ସାଙ୍ଗମାନେ, ଆଜି ସାନ ଭାଇ ରୋହିତ ବର୍ତ୍ତମାନ ପଳେଇଲା ସେ ବେଙ୍ଗଲୋର। ପୁଣି ଆଜି ଶିବରାତ୍ରି, ଆଉ ପୁରା ଭୋକ ଉପାସରେ ସେ ଆଜି ଯାଉଛି। ଯେହେତୁ ତାର ଥିଲା ଏସିରେ ସେମାନେ କାଟି ଦେଇଥିଲେ ୱେଟିଂ, ଆଜି ହିଁ ତାର କନଫର୍ମ ହେଇଗଲା। ତ ଯିବେ ନା ନାହିଁ ଏମିତି ଭାବୁଥିଲେ, ଯେହେତୁ କନଫର୍ମ ହେଇଗଲା ତ ଯିବାକୁ ତ ବାଧ୍ୟ। ସେଥିପାଇଁ ଆଜି ସେ ବର୍ତ୍ତମାନ ଗଲା, ତାକୁ ଡ୍ରପ୍ କରିକି ଆସିଲି। ସେ ବ୍ରହ୍ମପୁରରେ ପହଞ୍ଚିବ, କେତେବେଳେ ପହଞ୍ଚିବ? 2-3 ଘଣ୍ଟା ପରେ ପହଞ୍ଚିବ। ଯେହେତୁ ବର୍ତ୍ତମାନ ଘରୁ ସେ 2ଟାରୁ ବାହାରିଲା, ଆଉ 4ଟା ସୁଦ୍ଧା, 4:30 ସୁଦ୍ଧା ବ୍ରହ୍ମପୁର ପହଞ୍ଚିଲେ। ତାର ସନ୍ଧ୍ୟା 6ଟାରେ ଟିକେଟ୍ ଅଛି। ତ ଆସିଲୁ, ଯେହେତୁ ବାହାଘରଠୁ ଆସିଥିଲା ସାନ ଭାଇ ଥିଲା, ଏବେ 2-3 ମାସ ଥିଲା। ଆଉ ଘରେ ତ ନନା ବୋଉ ତ ଏ ଦୁନିଆରେ ନାହାନ୍ତି। ବର୍ତ୍ତମାନ କହିବାକୁ ଗଲେ ଆମ ପରିବାରରେ ଆମେ ଦୁଇ ଭାଇ, ଏପଟେ ରହିଲେ ଗେଲି, ଆମେ ତିନି ଜଣ। ଆଉ ସିଏ ପଳେଇଲା। ତ ଆଜି କେମିତି କେମିତି ଟିକେ ଏକା ଏକା ଲାଗୁଛି, ଭଲ ଲାଗୁନି। କ'ଣ କରିବା? ପୁଣି ଘରକୁ ଗଲା କିଛି ନ ଖାଇ ପିଇକି ଭୋକ ଉପାସରେ, ଯାହା ଯେମିତି ଯେଉଁ ପଣା ହେଇଥିଲା ସେଇଆ ହିଁ ଟିକେ ପିଇକି ଯାଇଛି। ସେଥିପାଇଁ ଟିକେ ଲାଗୁଛି କାଳେ କ'ଣ ଆଉ ଦେହ ଖରାପ ହେବ, କ'ଣ ହେବ ଏମିତି। ସେଥିପାଇଁ ଆଜି ଘରେ ବି ଭଲ ଲାଗୁନି। ଆସ୍ତେ ଆସ୍ତେ ପରିବାରରୁ ସମସ୍ତେ ନାନୀ ହେରିକା ଯିଏ ଯେଉଁଠି ସବୁ ଅଲଗା ହେଇଗଲେ। ଏବେ ସାନ ଭାଇ ଥିଲା, ସାନ ଭାଇ ବି ଗଲା, ବର୍ତ୍ତମାନ ରହିଲୁ ଆମେ ଦୁଇ ଜଣ। ନା କ'ଣ କହୁଛ? କ'ଣ ଚିନ୍ତା କରୁଛ? ତମକୁ କିଛି ଲାଗୁନଥିବ, ତମକୁ କ'ଣ ଲାଗିବ? ତ ଯେହେତୁ ଭାଇ ହିସାବରେ ଭାଇ ମୋତେ ଟିକେ ଅଧିକ ଦୁଃଖ ଲାଗୁଛି, ଗେଲିକି ସେତେ ଲାଗୁନି ଆଉ ନା।
ହୁଁ, ମତେ ବି ଦୁଃଖ ଲାଗୁଛି। ତମେ ଦି ଜଣ ଥିଲ ଡାକି ମିଶିକି ଖାଇବାର, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ତମେ ନଥିଲେ ତାଙ୍କେ ଥିଲେ, ଦି ଜଣ ଯାକ ତ ମିଶିକି
ତ ଦେଖିବା ପୁଣି ଆଉଥରେ ସାନ କେବେ ଆଉଛି। ଆଉ ଯୋଉଠି ରହୁଛି ରହୁ, ଭଲ କାମ କରୁ, ତା ଲାଇଫରେ ସେ ଇମ୍ପ୍ରୁଭ୍ କରୁ।
ବର୍ତ୍ତମାନ ଗାଡ଼ି ଛାଡ଼ି ଦେଇଛୁ। ଶିବରାତ୍ରି ଯୋଗୁଁ ପୁରା ବସ୍ ଖାଲି ଖାଲି ଯାଉଛି। କେହି ବି ନାହିଁ, କେହି ବି ନାହିଁ, ବସ୍ ପୁରା ଖାଲି ଯାଉଛି। I love you Hinjili Ghat.
ଆରେ କ'ଣ ଧରିଲୁ ରେ? ମିଠା। ବ୍ରହ୍ମପୁର ପହଞ୍ଚିଗଲେ ବର୍ତ୍ତମାନ।
ଗାଡ଼ି ଆମର ଅଧଘଣ୍ଟା ଲେଟ୍ ଅଛି। Bye bye.